ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ଜେରାର ସମ୍ମୁଖୀନ ହୋଇଛନ୍ତି ଡିଏଫ୍ଓ। ଆଜି ତଦନ୍ତକାରୀ ଟିମ୍ ଆଗରେ ହାଜର ହୋଇଛନ୍ତି ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ପାରଳାଖେମୁଣ୍ଡି ଗେଷ୍ଟ ହାଉସ୍ରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ତାଙ୍କୁ ପଚରାଉଚରା କରୁଛି। ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ପରିବାର ଲୋକେ। ବୋହୂ ବିଦ୍ୟାଭାରତୀଙ୍କ ସହ ଗଜପତି ଡିଏଫ୍ଓଙ୍କ ଅନୈତିକ ସମ୍ପର୍କ ଥିବା ଅଭିଯୋଗ ହୋଇଥିଲା। ଗତକାଲି ମଧ୍ୟ ଡିଏଫ୍ଓଙ୍କ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଘଟଣା ଦିନ ମେଡିକାଲରେ ଉପସ୍ଥିତ ଥିବା ସହ ଡାକ୍ତର ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ସମୟରେ ମଧ୍ୟ ସେ ଉପସ୍ଥିତ ଥିବା ଭିଡିଓରେ ସ୍ପଷ୍ଟ ଜଣାପଡ଼ୁଛି। ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ଜେରାର ସମ୍ମୁଖୀନ ହୋଇଛନ୍ତି ଡିଏଫ୍ଓ। ଆଜି ତଦନ୍ତକାରୀ ଟିମ୍ ଆଗରେ ହାଜର ହୋଇଛନ୍ତି ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ପାରଳାଖେମୁଣ୍ଡି ଗେଷ୍ଟ ହାଉସ୍ରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ତାଙ୍କୁ ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସନ୍ତୋଷ ପାଟଯୋଶୀ। ସନ୍ତୋଷ, ଏସସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଯେତିକି ସମୟ ଗଡୁଛି ସେତିକି ମଧ୍ୟ ରହସ୍ୟ ବଢି ବଢି ଚାଲିଛି। ଆଜି ମଧ୍ୟ କ୍ରାଇମବ୍ରାଞ୍ଚ ଡିଏଫ୍ଓଙ୍କୁ ଜେରା କରିଛି। ପୁରା ତଥ୍ୟ କ'ଣ ଜାଣିବାକୁ ଚାହିଁବା ଆପଣଙ୍କଠାରୁ।
ହଁ ସବିତା, ଦେଖନ୍ତୁ, ଏସିଏଫ ସଂଗ୍ରାମ ଏସିଏଫ ସୌମ୍ୟଙ୍କ ଯେତେବେଳେ ମୃତ୍ୟୁ ମାମଲା ହେଇଥିଲା, ଦିନକୁ ଦିନ ତଦନ୍ତ ଯେତେ ବିଳମ୍ବ ହଉଛି, ଦିନକୁ ଦିନ ବିଭିନ୍ନ ମାମଲାର ଦିଗ ବିଭିନ୍ନ ଅଡୁଆ ଯାଉଛି। ଆଜି କ୍ରାଇମବ୍ରାଞ୍ଚ ଡିଏଫଓ ସଂଗ୍ରାମ ବେହେରାଙ୍କୁ ଗେଷ୍ଟ ହାଉସ ପଚରାଉଚରା କରାଯାଇଥିଲା। ପ୍ରାୟ 3 ଘଣ୍ଟାର ଜେରା ଚାଲିଥିଲା। ଜେରାରେ ସେ ଘଟଣା ଦିନ ସମ୍ପର୍କରେ ମେଡିକାଲ ପାରଳାଖେମୁଣ୍ଡି ହସ୍ପିଟାଲରେ ରହି କଣ କରୁଥିଲେ ଏବଂ ଯେଉଁ ଜମାନବନ୍ଦୀ ନିଆଯାଇଥିଲା, ସେ ଜମାନବନ୍ଦୀ ସମୟରେ ଇଏ ସେଇଠାରେ ଉପସ୍ଥିତ ରହି କଣ ସବୁ କରୁଥିଲେ, ଏହାର ବିଭିନ୍ନ ପ୍ରଶ୍ନର କ୍ରାଇମବ୍ରାଞ୍ଚ ଉତ୍ତର, ସେମାନେ କ୍ରାଇମବ୍ରାଞ୍ଚର ପ୍ରଶ୍ନର ଉତ୍ତର ଦେବାକୁ ପଡିଥିଲା। ଏବଂ ଯାହା ଜଣାପଡୁଛି ଯେ କ୍ରାଇମବ୍ରାଞ୍ଚ ତାକୁ ଗୁଡାଇ ତୁଡାଇ ପ୍ରଶ୍ନ କରୁଛି ଏବଂ ଦୀର୍ଘ 3 ଘଣ୍ଟା ଜେରା ପରେ ସେ ଯେତେବେଳେ ବାହାରକୁ ଆସିଲେ କ୍ରାଇମବ୍ରାଞ୍ଚର ଜେରା ରୁମରୁ, ସେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସେ ଡିଏଫଓ ଅସଭ୍ୟ ବ୍ୟବହାର ଯାହା ଦେଖେଇଥିଲେ। ସବିତା।
ସନ୍ତୋଷ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଆପଣ ଯେମିତି କହୁଥିଲେ କି ଗତକାଲି ଡିଏଫ୍ଓଙ୍କ ଏକ ଭିଡିଓ ମଧ୍ୟ ଭାଇରାଲ ହେଇଥିଲା, ଯେଉଁଥିରେ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ସମୟରେ ଡିଏଫ୍ଓ ଉପସ୍ଥିତ ଥିବା ଜଣାପଡୁଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଗଣମାଧ୍ୟମକୁ ସେ ମନା କରିଛନ୍ତି କି ମୁଁ ସେଠାରେ ଉପସ୍ଥିତ ନଥିଲି। ଏଇଟା ଗୋଟେ କଣ୍ଟ୍ରୋଭର୍ସି ଆଡ଼କୁ ମାଡ଼ି ଯାଉନି?
ହଁ, ଦେଖନ୍ତୁ, ଯେତେବେଳେ ଡିଏଫଓଙ୍କର ଉପସ୍ଥିତି ନେଇ ଏକ ଭାଇରାଲ ଭିଡିଓ ହୋଇଥିଲା, ସେ ବିଷୟରେ ଆମେ କ୍ରାଇମବ୍ରାଞ୍ଚ ଡିଏସପିଙ୍କୁ ପଚାରି ବୁଝୁଥିଲୁ। ତାଙ୍କ କହିବା ହଉଛି ବର୍ତ୍ତମାନ ଯୋଉ ଭିଡିଓଟି ଭାଇରାଲ ହେଇଛି, ସେ ଭିଡିଓଟି କ୍ରାଇମବ୍ରାଞ୍ଚ ହସ୍ତଗତ ହୋଇନାହିଁ। ହସ୍ତଗତ ହେଲା ପରେ ସେ ତାକୁ ତର୍ଜମା କରିବେ ଏବଂ ଡିଏଫଓ କୋଉ ପରିସ୍ଥିତିରେ ସେଠାରେ ଉପସ୍ଥିତ ଥିଲେ ତାର ଜେରା କରାଯିବ। ସଙ୍ଗୀତା।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଇଏ ଥିଲେ ଆମର ପ୍ରତିନିଧି ସନ୍ତୋଷ ପାଟଯୋଶୀ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ଏସସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ଜେରାର ସମ୍ମୁଖୀନ ହୋଇଛନ୍ତି ଡିଏଫ୍ଓ। ଆଜି ତଦନ୍ତକାରୀ ଟିମ୍ ଆଗରେ ହାଜର ହୋଇଛନ୍ତି ଗଜପତି ଡିଏଫ୍ଓ ସଂଗ୍ରାମ କିଶୋରୀ ବେହେରା। ପାରଳାଖେମୁଣ୍ଡି ଗେଷ୍ଟ ହାଉସ୍ରେ କ୍ରାଇମବ୍ରାଞ୍ଚର ଚାରି ଜଣିଆ ଟିମ୍ ତାଙ୍କୁ 3 ଘଣ୍ଟା ଧରି ପଚରାଉଚରା ମଧ୍ୟ କରିଥିଲେ। ତାଙ୍କ ନାଁରେ ମଧ୍ୟ ସାଂଘାତିକ ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ପରିବାର ଲୋକେ। ବୋହୂ ବିଦ୍ୟାଭାରତୀଙ୍କ ସହ ଗଜପତି ଡିଏଫ୍ଓ ଅନୈତିକ ସମ୍ପର୍କ ଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଗତକାଲି ମଧ୍ୟ ଡିଏଫ୍ଓଙ୍କ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଘଟଣା ଦିନ ମେଡିକାଲରେ ଉପସ୍ଥିତ ଥିବା ସହ ଡାକ୍ତର ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ସମୟରେ ମଧ୍ୟ ସେ ଉପସ୍ଥିତ ଥିବା ଭିଡିଓରେ ସ୍ପଷ୍ଟ ବାରି ହେଉଛି।